ବୈପାରଗୁଡା ବନାଞ୍ଚଳ ଅନ୍ତର୍ଗତ ଟାଙ୍ଗିରିଗୁଡ଼ା ଏବଂ ଦଶବନ୍ତପୁର ରାସ୍ତା ମଧ୍ୟରେ ଭାଲୁ ଆତଙ୍କ ଖେଳିଯାଇଛି। ଏହାକୁ ନେଇ ବୈପାରଗୁଡା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀ ଏବଂ ବନପାଳ ରଞ୍ଜିତା ନାୟକଙ୍କ ସମେତ ସମସ୍ତ ବନ ସୁରକ୍ଷା କର୍ମୀଙ୍କ ଉପସ୍ଥିତିରେ ଭାଲୁ ଆତଙ୍କକୁ ନେଇ ସର୍ବସାଧାରଣରେ ସତର୍କତା ଅବଲମ୍ବନ କରିବା ସହ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି। ଭାଲୁକୁ ବର୍ତ୍ତମାନ ଜଙ୍ଗଲ ଆଡ଼କୁ ଘଉଡ଼ାଇ ଦିଆଯାଇଛି। ନାଇଟ୍ ପେଟ୍ରୋଲିଂ କରି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଜଙ୍ଗଲକୁ ଯାଉଥିବା ବେଳେ ନିଜକୁ ସତର୍କ ରହିବାକୁ ପରାମର୍ଶ ଦେବା ସହିତ ରାସ୍ତାରେ ଯାତାୟାତ କରିବାରେ କୌଣସି ଅସୁବିଧା ନାହିଁ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ପରିଚୟଟା?
ମୁଁ ରେଞ୍ଜ ଅଫିସର, ବୈପାରଗୁଡ଼ା ରେଞ୍ଜ। ଆମେ ଗତ 2 ଦିନ ଧରି ଦେଖିବାକୁ ପାଇଲୁ ଯେ ଗୋଟେ ଭାଲୁ ଦଶମନ୍ତପୁର ଟାଙ୍ଗିଣିଗୁଡ଼ା ରାସ୍ତାରେ ସେ କିଛି ଖାଦ୍ୟ ଅନ୍ୱେଷଣରେ ପଳେଇ ଆସିଥିଲା। ତ ତାକୁ ଆମେ ଦେଖିଲୁ, ସେ କାହାର କିଛି ଅନିଷ୍ଟ ବି କରିନି। ତାପରେ ଯେତେବେଳେ ସେ ପଳେଇ ଆସିବାଟା ଆମେ ଦେଖିବାକୁ ପାଇଲୁ, ତ ହୁଏତ ଲୋକ ବି ଭୟ କରିପାରନ୍ତି କି ସେ ବି ଭୟରେ କିଛି ଅଘଟଣ ଘଟିପାରେ। ତେଣୁକରି ଆମେ 2 ଦିନ ଧରି ଆମେ ସଚେତନତା କରାଉଛୁ ଲୋକଙ୍କୁ। ଭାଲୁକୁ ମଧ୍ୟ ଆମେ ସୁରକ୍ଷିତ ସ୍ଥାନରେ ତା ଜଙ୍ଗଲ ମଧ୍ୟକୁ ଆମେ ତାକୁ ଘଉଡ଼େଇ ଦେଇଛୁ, ପଠାଇ ଦେଇଛୁ। ଆମ ଟୋଟାଲ ଷ୍ଟାଫଙ୍କ ଜରିଆରେ ବୈପାରଗୁଡ଼ା ରେଞ୍ଜର ଦଶମନ୍ତପୁର ସେକ୍ସନର ଟୋଟାଲ ଫିଲ୍ଡ ଷ୍ଟାଫ୍ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମେ ଭାଲୁକୁ ସୁରକ୍ଷିତ ଭାବରେ ତାକୁ ଘୋଡ଼େଇ ଦେଇଛୁ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରେଇଅଛୁ। ଆମର ଡାକବାଜି ଯନ୍ତ୍ର ଦ୍ୱାରା ଆମେ ଆନାଉନ୍ସମେଣ୍ଟ କରେଇଛୁ, ଗାଁ ଲୋକଙ୍କୁ ବୁଝେଇଛୁ ତଥା ଏଇ ଯେଉଁ ଜାଗାରେ ଭାଲୁ ଆସିଥିଲା ସେ ଅଞ୍ଚଳ ସାରା ବୁଲି ଆମେ ସଚେତନତା ବାର୍ତ୍ତା ଦେଇଅଛୁ ଯେ କ'ଣ କରିବେ, କ'ଣ ନ କରିବେ, ଭାଲୁକୁ ତାକୁ ଟେକା ପଥର ମାରିବେନି, ଭୟ କରିବେନି। ତଥା ଭାଲୁ ପାଇଁ ମଧ୍ୟ ଆମେ ସେ ନିଆଁ ହୁଳା ସବୁ କରେଇକି ଯେମିତି ତା ଭାଲୁ ବି ଭୟ ନ କରିବ, ସେ ଜଙ୍ଗଲ ଭିତରକୁ ପଳେଇଯିବ, ତାର ଜୀବନ ବି ନଷ୍ଟ ନ ହେବ, ସେଥିପ୍ରତି ଧ୍ୟାନ ଦେଇ ଆମେ ଆଜି ତାକୁ ଜଙ୍ଗଲ ମଧ୍ୟକୁ ପଠାଇ ଦେଇଛୁ ଏବଂ ଲୋକଙ୍କୁ ମଧ୍ୟ ଆୱାରନେସ୍ କରାଯାଇଛି। ଏବଂ ଆଗାମୀ ଦିନରେ ଏଇଭଳିଆ ଆୱାରନେସ୍ଟା ଆମେ ଏଇ ଖରାଦିନେ କରେଇବୁ, କାହିଁକିନା ଚାନ୍ସେସ୍ ଅଫ୍ ଭାଲୁ ଆସିବାର ଟିକେ ରହୁଛି। ତେଣୁକରି ଆମେ ସମସ୍ତଙ୍କ ସୁରକ୍ଷା ପାଇଁ ଏବଂ ବନ୍ୟଜନ୍ତୁର ସୁରକ୍ଷା ପାଇଁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଗୁଡ଼ା ଜାରି ରଖିବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ରଞ୍ଜିତା ନାୟକ, ଦଶମନ୍ତପୁର ସେକ୍ସନ ଫରେଷ୍ଟର, ବୈପାରଗୁଡ଼ା ଫରେଷ୍ଟ ରେଞ୍ଜରେ କାର୍ଯ୍ୟରତ। ଆଉ ଆଜି ସବୁ ଆମେ ଏଠି ଏକାଠି ଆସିଛୁ ଯେ ନାଇଟ୍ ପେଟ୍ରୋଲିଂରେ ବାହାରିଥିଲୁ। ଆମ ପାଖରେ ଖବର ଥିଲା ଯେ ଗତ 2-3 ଦିନ ହେଲାଣି ଟାଙ୍ଗିଣିଗୁଡ଼ା ରୋଡ଼ରେ କିଛି ହାତୀପାଟଣା ପିଆର୍ଏଫ୍ରେ କିଛି ଭାଲୁ ରୋଡ଼ ମଧ୍ୟକୁ ଆସିଛନ୍ତି ଆଉ ଦଶମନ୍ତପୁର ସେ ଗାଁ ପାଖାପାଖି ଏରିଆରେ ବି ଭାଲୁ ରୋଡ଼ ଉପରକୁ ଆସିଛନ୍ତି। ତ ଗାଁବାସୀ ମାନେ ଆମମାନଙ୍କୁ ଇନଫର୍ମେସନ୍ ଦେଲେ ଯେ ମ୍ୟାଡ଼ାମ୍, ଏମିତି ହେଇଛି, ଭାଲୁ ଗୁଡ଼ା ଆସୁଛନ୍ତି। ତ ଦୀର୍ଘ 2-3 ଦିନ ହେଲାଣି ଆମର ଡେ ପେଟ୍ରୋଲିଂ ଆଉ ନାଇଟ୍ ପେଟ୍ରୋଲିଂ ଜାରି ରଖିଛୁ। ଗାଁ ଲୋକମାନଙ୍କୁ ଆମେ ଆୱେର୍ କରାଉଛୁ ଏଇ ମାଇକ୍ ଦ୍ୱାରା ଯେ କ'ଣ କରିକି ଆମେ ଭାଲୁଠୁ ମାନେ ସୁରକ୍ଷା ପାଇପାରିବା ଆଉ କେମିତିକି ବନ୍ୟଜନ୍ତୁ ଆଉ ମଣିଷମାନେ ମୁହାଁମୁହିଁ ହେବେନି, କ'ଣ କଲେ, କେଉଁ ପ୍ରକାର ପଦକ୍ଷେପ ନେଲେ ଭାଲୁ ଜଙ୍ଗଲ ଛାଡ଼ି ଗାଁ ଅଭିମୁଖ ହେବନି। ଯଥାକ୍ରମେ କି ମୁଁ କହିବି ଯେ ଏଇଠି ଆମେମାନେ ଗାଁ ଲୋକମାନଙ୍କୁ ବୁଝାଉଛୁ ଯେ ସନ୍ଧ୍ୟା ସମୟରେ ବା ବଡ଼ି ଭୋରରୁ, ଯେହେତୁ ପ୍ରତ୍ୟେକଟି ଗାଁ ଏଇଠି ଫରେଷ୍ଟ ପାଖାପାଖି ବା ଜଙ୍ଗଲ ପାଖାପାଖି ଗାଁ ଗୁଡ଼ିକ, ଫରେଷ୍ଟ ଫ୍ରିଞ୍ଜ ଭିଲେଜ୍ ଗୁଡ଼ିକ, ତ ତେଣୁକରି ଆମେ ସବୁ ବୃଦ୍ଧାବୃଦ୍ଧି ଲେଡ଼ିଜ୍ମାନଙ୍କୁ ବା ଜେଣ୍ଟସମାନଙ୍କୁ ସମସ୍ତଙ୍କୁ କହୁଛୁ, ସକାଳୁ ବା ବଡ଼ି ଭୋରରୁ ସନ୍ଧ୍ୟା ସମୟରେ ଜଙ୍ଗଲକୁ ଯିବେ ନାହିଁ। ଯଦି ଯେଉଁମାନେ ଜଙ୍ଗଲ ଭିତରେ ଯାଉଛନ୍ତି, ଦିନ ସମୟରେ କିଛି ଗୋଟେ ଶବ୍ଦ କରି ଯାଆନ୍ତୁ। ଫର୍ ଏକ୍ଜାମ୍ପଲ୍, ଆଜିକାଲି ତ ସମସ୍ତଙ୍କ ହାତରେ ମୋବାଇଲଟେ, ଗୀତ ଚଲେଇକି ଯାଇପାରିବେ ବା ଗଲାବେଳକୁ କିଛି ଗୋଟେ ବାଡ଼ି ଗୋଟେ ଧରି ଖଡ଼ଖାଡ଼ ଶବ୍ଦ କରିକି ଯିବେ। ଏତଦ୍ୱାରା ସେମାନେ ଜଣେଇଦେବେ ଯେ ଗୋଟେ ବନ୍ୟଜନ୍ତୁକୁ ଯେ କିଛି ଗୋଟେ ମୁଭମେଣ୍ଟ ହେଉଛି। କାହିଁକି ବନ୍ୟଜନ୍ତୁମାନେ ବି ଚାହାନ୍ତିନି ଯେ ହଠାତ୍ ଆସି ମଣିଷକୁ ଆକ୍ରମଣ କରିବା ପାଇଁ। ତାଙ୍କର କୌଣସି ଅସୁବିଧା ହେଲେ ହିଁ ସେମାନେ ଆକ୍ରମଣ କରନ୍ତି। ତାପରେ ଯଦି ସେମାନେ ଦେଖିବେ ଯେ ଭାଲୁଟି ପୁରା ପାଖାପାଖି ହେଇଯାଇଛି, ସେ ସମୟରେ ସେମାନେ କେଉଁ ପ୍ରକାର ପ୍ରିକସନ୍ ନେଇପାରିବେ? ମନେକର ହଠାତ୍ 40ରୁ 50 ଫୁଟ ଦୂରରେ ଯଦି ଭାଲୁ ଅଛି, ତ ସେମାନେ ପୁରା ମଣିଷମାନେ ଆତଙ୍କିତ ନ ହେଇ ପୁରା ଧୈର୍ଯ୍ୟର ସହିତ ଦୌଡ଼ିବେନି, ମାନେ କଦାପି ଦୌଡ଼ିବେନି। ଧୀରେ ଧୀରେ ପାଦ ଚାପି ତାଠୁ ବହୁତ ଦୂରକୁ ଯିବା ପାଇଁ ଚେଷ୍ଟା କରିବେ। ଯଦି ଭାଲୁ ପୁରା ମୁହାଁମୁହିଁ ହେଇଯାଇଛି ଆଉ ସେତେବେଳେ ଆଉ ଦୌଡ଼ିବା କେବେ ବି ସେ ପରିସ୍ଥିତିରେ ଦୌଡ଼ିବାକୁ ଚେଷ୍ଟା କରିବେନି। ପୁରା ଚିତ୍ ହେଇକି ସମତଳ ହେଇକି ଶୋଇପଡ଼ିବେ। ନିଜର କାନ ଦୁଇଟାକୁ ଏମିତି ଘୋଡ଼େଇ ରଖି ମୁଣ୍ଡଟାକୁ ପୁରା ତଳକୁ କରିଦେବେ। ପୁରା ଧୀରେ ଧୀରେ ନିଶ୍ୱାସ ନେବାକୁ ଚେଷ୍ଟା କରିବେ। ଭାଲୁଟି ହେଇପାରେ ଯେ ଆପଣଙ୍କ ପାଖକୁ ଆସି ଶୁଙ୍ଘିକି ପଳେଇ ଯାଇପାରିବ। 10ରୁ 15 ମିନିଟ୍ ସେମିତି ଭାବରେ ପଡ଼ି ରହିବା ପାଇଁ ଚେଷ୍ଟା କରିବେ। ତାପରେ ପୁଣି ଥରେ କୁହାଗଲା ଯେ ଯଦି ଭାଲୁ ଯେଉଁ ଏରିଆରେ ଦେଖାଯାଉଛି, ସେ ସମୟରେ କ'ଣ କରିବେ? ଜଙ୍ଗଲ ଭିତରକୁ ଜଣେ ବା ଦୁଇ ଜଣ ଯିବାକୁ ଚେଷ୍ଟା କରିବେନି। ଯଦି ନିହାତି କିଛି ଯିବାର ଅଛି, ସେ ଭିତରେ ମାନେ ସଂଘବଦ୍ଧ ହେଇକି 4ରୁ 5 ଜଣ ହେଇକି ଯିବେ। ଆଉ ନିଶ୍ଚୟ ଶବ୍ଦ କରି କରି ବା କିଛି ନହେଲେ ବି କିଛି ଗୋଟେ ଗୀତ ଗାଇ ଗାଇ ବି ଯାଇ ଯିବା ଦ୍ୱାରା ସେମାନେ କ'ଣ ଭାଲୁକୁ ଜଣେଇ ଦେବେ ଯେ ଏଇଠି ମଣିଷ ଯାତାୟାତ କରୁଛି, ଆଉ ଭାଲୁ ତାଙ୍କୁ ମୁହାଁମୁହିଁ ହେବନି। ଆଉ ଗୋଟେ ଜିନିଷ, ଯେଉଁ ରାତିରେ ଯେଉଁ ରହିଯାଇଥିବା ବାସି ଜିନିଷ ବା କିଛି ଗାଁ ମାନଙ୍କରେ ଯେଉଁ ମଦ ପଚ ରନ୍ଧା ହେଉଛି, ସେଗୁଡ଼ା କେବେ ବି ନା ଘର ପାଖାପାଖି ଏରିଆରେ ଫିଙ୍ଗିବେନି। କାହିଁକି ସେଗୁଡ଼ା ଖାଇବା ପାଇଁ ହିଁ ବନ୍ୟଜନ୍ତୁମାନେ ଗାଁ ଭିତରକୁ ପଳେଇ ଆସୁଛନ୍ତି। ଆଉ ଯେହେତୁ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଏ ରୁଦ୍ର ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଗାଁ ଆଉ ଖାଦ୍ୟର ଅନ୍ୱେଷଣରେ ଏମାନେ ଯେଉଁଠି ବହୁତ ଭାଲିଆ ବାଡ଼ ଅଛି ବା ବାଉଁଶ ଗଛ ଅଛି, ଭାଲୁମାନେ ଆସୁଛନ୍ତି। ତ ସେମାନେ ଯଦି ବି ଆମେ ବନ ବିଭାଗ ଏ ଖବର ପାଉଛେ ସେମାନେ ଆସିଛନ୍ତି ବା, ତ ଆମେ କ'ଣ କରୁଛୁ, ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ନେଇ ନିଆଁ ହୁଳା ଲଗେଇ, ଏଇ ମାଇକ୍ ଧରି ହେଲା ତ କିଛି ଗୋଟେ ଲାଇଟ୍ ଧରି ଆମେ କ'ଣ କରୁଛୁ, ଭାଲୁଟିକୁ ଆତଙ୍କିତ ନ କରେଇ ତା ପଛେ ପଛେ କିଛି ଶବ୍ଦ କରି କରି ଗଲେ ଭାଲୁ କ'ଣ କରୁଛି, ଆମଠୁ କିଛି ଦୂରତା ମେଣ୍ଟେନ୍ କରିବାକୁ ଯାଇ ସେ କୋର୍ ଜଙ୍ଗଲରେ ବା ଜଙ୍ଗଲ ଭିତରେ ପଶିଯାଉଛି ଆଉ ରାସ୍ତା ଅଭିମୁଖେ ଆସୁନି। ବନ ବିଭାଗ ଦ୍ୱାରା ଆମେ ଏ ପ୍ରକାର ପ୍ରଚେଷ୍ଟା ଜାରି ରଖିଛୁ ଆଉ ଆଗାମୀ ଦିନମାନଙ୍କରେ ଜାରି ରଖିବୁ। ଆଉ 24x7 ଆମେ ପୁରା ତତ୍ପର ଅଛୁ। ବିଏସ୍ଏସ୍ ମେମ୍ବର ମାଧ୍ୟମରେ ହେଉ ବା ସମସ୍ତଙ୍କ ପାଖରେ ଆମର ଫୋନ୍ ନମ୍ବର ଅଛି, ଦିଆଯାଇଛି। ସେମାନେ କୌଣସି ବା ଯେକୌଣସି ଜାଗାରେ ମାନେ ଭାଲୁ ସହିତ, ବନ୍ୟଜନ୍ତୁ ସହିତ ବା କିଛି ନିଆଁ ପାଇଁ କିଛି ବି ଯଦି ଅସୁବିଧା ହେଉଛି, ସେମାନେ ତତ୍କ୍ଷଣାତ ଆମେ ଫୋନ୍ କରୁ କରୁ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆଉ ଆମେ ଆମର କର୍ତ୍ତବ୍ୟରେ 100% ମାନେ ଚେଷ୍ଟା କରୁଛୁ ଯେ ସବୁ ପ୍ରକାର ଅସୁବିଧାକୁ ଏଡ଼େଇ ଯେମିତି ଦିଆଯାଇପାରିବ।
କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।